ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ କୁହନ୍ତୁ? ନିହାତି ଭଲରେ ଥିବେ। ତ ନୂତନ ବର୍ଷର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷରେ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବହୁତ ଲେଟ୍ ହେଇଗଲାଣି ୱିଶ୍ କରିବା ପାଇଁ ଆପଣମାନଙ୍କୁ। କ'ଣ କରିବି କହିଲେ? ଛାଡ଼ନ୍ତୁ, କିଛି ଏମିତି ହେଇଯାଇଥିଲା, ତ ପଛରେ ନିହାତି ସେୟାର କରିବି ଆପଣଙ୍କ ସାଙ୍ଗରେ, କିନ୍ତୁ ଆଜି ନୁହେଁ। ଏଇଟା ନୂଆ ବର୍ଷର ଫାର୍ଷ୍ଟ ଭିଡ଼ିଓ, ତ ଖୁସିରେ ଖୁସିରେ ସେୟାର କରିବା। ତ ନୂଆ ବର୍ଷ ଆରମ୍ଭରୁ ମୁଁ କ'ଣ କ'ଣ କରିଛି ଆଉ ଜାଣିଛନ୍ତି, ନ୍ୟୁ ଇୟର୍ ଷ୍ଟାର୍ଟରେ ହିଁ କ'ଣ ହୁଏ? ଓମ୍ର ବାର୍ଥଡେ। ତ ସବୁ ସୁଟ୍ କରିକି ରଖିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଖୁସି ବାଣ୍ଟିବି ବୋଲି, କିନ୍ତୁ କିଛି ଦୁଃଖ ଘଟଣା ଏମିତି ହେଇଗଲା, ତ ଭିଡ଼ିଓ ମୁଁ ପୋଷ୍ଟ କରିପାରିଲିନି। ଚାଲନ୍ତୁ, କିଛି ନୁହେଁ, ତ ଯୋଉ ଯୋଉ କରିଛି ମୁଁ ନୂଆ ବର୍ଷରୁ ଓମ୍ର ବାର୍ଥଡେ ପର୍ଯ୍ୟନ୍ତ କ'ଣ କ'ଣ କରିଛି ଆଉ ଆଜି ପର୍ଯ୍ୟନ୍ତ ବି କ'ଣ କ'ଣ କରିଛି, ତ ସବୁ ସର୍ଟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ସର୍ଟରେ ନାହିଁ, ଯେତିକି କରିଛି ସେମିତି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଗେ ତାକୁ ଦେଖିକି ଆସନ୍ତୁ, ତାପରେ କଥା ହେବା। ବହୁତ କଥା ଅଛି। ଏତେ ଦିନ କଥା ହେଇନି, ତ କଥା ତ ହେବି ନା। ଆପଣମାନଙ୍କ ମୁଣ୍ଡ ନ ଖାଇଲେ କେମିତି ହେବ ନୂଆ ବର୍ଷ ଷ୍ଟାର୍ଟରେ? ତ ଚାଲନ୍ତୁ, ଆଗେ ଦେଖିକି ଆସନ୍ତୁ କ'ଣ କ'ଣ କରିଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଟା ହେଉଛି ନୂଆ ବର୍ଷର ପ୍ରଥମ ସକାଳ। ତ ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ଫାଷ୍ଟ ମନ୍ଦିର ଦର୍ଶନ କରିବୁ ବୋଲି, ତାପରେ ଡ୍ୟାମ୍ ଯିବୁ ଆଉ ବହୁତ ଗୁଡ଼ାଏ ମସ୍ତି କରିବୁ ଦିନ ସାରା ବୋଲି। କିନ୍ତୁ ସବୁ ପ୍ଲାନ୍ ଆମର ଖରାପ ହେଇଯାଇଥିଲା। ରାସ୍ତା ପ୍ରବଳ ଭିଡ଼ ଆଉ ସେଦିନ ପାଗ ବି ମସ୍ତ ହେଇଯାଇଥିଲା। ମତଲବ ଏତେ ଥଣ୍ଡାରୁ ବାହାରିକି ଗଲାବେଳକୁ ମାନେ ମତଲବ ଖରା ଆସିଯାଇଥିଲା। ତ କିନ୍ତୁ ପ୍ଲାନ୍ ତ ଡ୍ୟାମ୍ ଫେମ୍ ଯିବାର ହେଲାନି, କିନ୍ତୁ ମନ୍ଦିର ତ ଗଲୁ। ତ ଚାଲନ୍ତୁ, ମନ୍ଦିର ହିଁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ସୁନ୍ଦର ମନ୍ଦିର। ଏଇ ମନ୍ଦିରଟା କ'ଣ କହିଲେ? ସତ୍ୟନାରାୟଣ ମନ୍ଦିର। ଆମ ଦେହରାଦୁନ ରାସ୍ତାରେ ହିଁ ପଡ଼େ, ହରିଦ୍ୱାରରୁ ଦେହରାଦୁନ ଯିବା ରାସ୍ତାରେ ପଡ଼େ। ଚାଲନ୍ତୁ ଦେଖାଉଛି। ଆଉ ଏଇଟା ହେଉଛି ବହୁତ ବର୍ଷ ପୁରୁଣା, କୁହନ୍ତି ମାନେ 500-600 ବର୍ଷ ପୁରୁଣା ମନ୍ଦିର। ବହୁତ ମାନେ ବର୍ଷ ହେଇଗଲାଣି। ଆଉ ଏଠିକୁ କ'ଣ ପାଇଁ ଆସନ୍ତି କୁହନ୍ତୁ? ଏଠି ହେଉଛି ସମସ୍ତେ ଆସନ୍ତି ଧାଗା, ଚାଲନ୍ତୁ ଦେଖେଇବି ଭିତରେ। ଏଠି କୁହନ୍ତି ଧାଗା ବାନ୍ଧିକି ଆପଣ ଯଦି କିଛି ଇଚ୍ଛା ମାଗନ୍ତି ମାନେ ପୁରା ହେଇଯାଏ। ତ ଚାଲନ୍ତୁ, ଆମେ କିଛି ଧାଗା ଏକା ବାନ୍ଧି ନଥିଲୁ। ଭଗବାନ ଆମକୁ ମତଲବ ଯାହା ତାଙ୍କ ଇଚ୍ଛା ସେଇଆ ଦେବେ। ବାସ୍ ଖୁସିରେ ରଖନ୍ତୁ, ଭଲରେ ସୁସ୍ଥ ରଖନ୍ତୁ ସମସ୍ତଙ୍କୁ, ସେତିକି ପ୍ରାର୍ଥନା। ଆପଣ ସମସ୍ତଙ୍କୁ ବି ଖୁସିରେ ଆଉ ବହୁତ ହେଲ୍ଦି ରଖନ୍ତୁ, ସେତିକି ହିଁ ଠାକୁରଙ୍କଠୁ ଦରକାର। ତ ଚାଲନ୍ତୁ, ବହୁତ ଭିଡ଼ ହେଇଥିଲା, ଲାଇନ୍ ପ୍ରବଳ ଲାଇନ୍ ହେଇଥିଲା। ଆମେ ଯାଇକି ସେଠି ପହଞ୍ଚିଲା ବେଳକୁ ମେ ବି 11:30 12ଟା ହେଇଥିଲା, କିନ୍ତୁ ସେଠୁ ବାହାରିଲା ବେଳକୁ ମାନେ 2:30 3ଟା ହେଇଗଲା। ଲାଇନ୍ରେ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଲାଇନ୍ ଲଗେଇବା ପାଇଁ ପଡ଼ିଥିଲା। କିନ୍ତୁ ବହୁତ ଭଲସେ ଦର୍ଶନ ହେଇଗଲା, ସେଇଟା ବହୁତ ଖୁସି। ତ ଏପଟ ପଛପଟ ଶନିଦେବଙ୍କ ମନ୍ଦିର ଅଛି, ମୁଁ ମାନେ ଦେଖେଇବା ପାଇଁ ଭୁଲିଗଲି, ଆଉ କେବେ ଗଲେ ଦେଖେଇବି ନିହାତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇ ଦିଏ। ଠାକୁରଙ୍କୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆମେ ତ ବହୁତ ଭଲସେ ଦର୍ଶନ କରିକି ଆସିଲୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଏଇ ଘଣ୍ଟି ସବୁ ଦେଖୁଛନ୍ତି? ୱିଶ୍ ପୁରା ହେଲା ପରେ ଭକ୍ତମାନେ ଆସିକି ସବୁ ଏମିତି ଘଣ୍ଟି ବାନ୍ଧିଛନ୍ତି। ଚାଲନ୍ତୁ ମନ୍ଦିର ଯିବା। ଏଇଠୁ ଆଗରେ ଅଛନ୍ତି କାହ୍ନୁ, ମଞ୍ଜୁ ଆଉ ଓମ୍, ଆଉ ପଛରେ ରହିଯାଇଥିଲୁ ମୁଁ, ବାପା ଆଉ ମା, ଆମେ ତିନି ଜଣ। ଚାଲନ୍ତୁ ଭିତରକୁ ଯିବା। କେତେ ପ୍ରବଳ ଭିଡ଼ ହେଇଛି ଦେଖୁଛନ୍ତି। ଏଇଠି ମୁଁ କ'ଣ ଦେଖାଉଥିଲି କହିଲେ? ମନ୍ଦିରରୁ ଠିଆ ହେଇକି ଆପଣଙ୍କୁ ଦେଖାଉଥିଲି ରୋଡ଼ କେତେ ଭିଡ଼, ମାନେ ଦେଖନ୍ତୁ ପ୍ରବଳ ମାନେ ଜାମ୍ ହେଇଥିଲା। ତ ଆମେ ସେଇଠୁ ଚାଲି ଆସିଲୁ। ତାପରେ ଏଇଟା ହେଉଛି ରାଜାଜୀ ନ୍ୟାସନାଲ୍ ପାର୍କ। ତ ତା ସାଇଡ଼୍ରେ ଗାଡ଼ି ଅଟକେଇକି କ'ଣ କରାହେଉଥିଲା ଦେଖନ୍ତୁ, ଫଟୋସୁଟ୍। ତ ବାସ୍ ବହୁତ ଗୁଡ଼ାଏ ଫଟୋ କ୍ଲିକ୍ କଲୁ ସମସ୍ତେ ମିଶିକି। ଏଇଟା ଦେଖନ୍ତୁ, ଓମ୍ କରୁଛି ଏବେ।
ତ ବାସ୍ ସମସ୍ତେ ଫଟୋ ସୁଟ୍ କଲୁ। ତାପରେ ଆମେ ସେଠୁ ଚାଲି ଆସିଥିଲୁ। କ'ଣ ପାଇଁକି ପ୍ରବଳ ଭୋକ ଲାଗିଥିଲା ସମସ୍ତଙ୍କୁ। ତ ଦେଖୁଛନ୍ତି, 3ଟା ବେଳେ କେତିକି କୁହୁଡ଼ି, ଆଉ କିଛି ଦେଖା ହେଉନଥିଲା ରାସ୍ତା। ତ ବାସ୍ ସେଇଠୁ ଆମେ ଆସିଲୁ ଗୋଟେ ହୋଟେଲକୁ। ତ ହୋଟେଲରେ 3ଟା ବାଜିଯାଇଥିଲା, ସବୁ ଖାଇବା ଖତମ। ତ ଥିଲା ସମୋସା, କଚୋଡ଼ି, ମିଠା, ବାସ୍ ଏଇଆ ସବୁ ଖାଇବା ପାଇଁ ପଡ଼ିଲା। କ'ଣ କରିବା କହିଲେ, ଭୋକରେ ତ ଯାହା ମିଳିବ ସେଇଆ ଖାଇବା ନା। ତ କିନ୍ତୁ ମୁଁ ଏନ୍ଜୟ କରିଥିଲି। କ'ଣ କହିଲେ, ରସମଲେଇ ବହୁତ ଟେଷ୍ଟି ଲାଗୁଥିଲା। ତ ଖାଇବା ପିଇବା ସାରିଲା ପରେ ସେଠୁ ବାହାରିଲୁ ଆମେ, କହିଲୁ ମଲ୍ ଯିବୁ, କିଛି ସପିଂ ଏକା ହେଲେ କରିବୁ। କିନ୍ତୁ ମଲ୍ ପହଞ୍ଚିଲୁ ଯେତେବେଳେ, ମଲ୍ର ଅବସ୍ଥା ଦେଖିକି ବାସ୍ ସେଠୁ ବି ଆମେ ପଳେଇ ଆସିଲୁ, କିଛି ଆଉ ସପିଂ କରିହେଲାନି। ଏଇଟା ହେଉଛି ନେକ୍ସଟ ଡେ, ମାନେ 2 ଜାନୁଆରୀର ଭିଡ଼ିଓ। ତ ମୁଁ କ'ଣ କରୁଛି କହିଲେ, ଗାଜର ହାଲୁଆ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି ଜଲ୍ଦି ଜଲ୍ଦି। ତ ଗାଜରକୁ ମୁଁ କ'ଣ କରେ କହିଲେ, ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ତାକୁ ବହୁତ ଟିକେ ଅଧିକା ଘିଅ ଦିଏ। ଘିଅ ଦେଇକି ତାକୁ ବହୁତ ସମୟ ଫ୍ରାଏ କରେ, ଯେତେ ପର୍ଯ୍ୟନ୍ତ ମାନେ ତା'ର ପାଣି ପୁରା ସବୁ ମତଲବ ଶୁଖି ଶୁଖି ନଯାଇଛି। ତାପରେ ପୁଣି ଚିନି ଦେଇକି ଆହୁରି ଫ୍ରାଏ କରେ। ତାପରେ କ୍ଷୀରକୁ ତ ମାରିକି ରଖିଛି, ତାପରେ କ୍ଷୀର ଦେଇଦିଏ ଆଉ ଡ୍ରାଏ ଫ୍ରୁଟ୍ସ ଦେଇଦିଏ। ବାସ୍, ଗାଜର ହଲୁଆ ସତରେ ଏମିତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ହୁଏ। ଆଉ ରଙ୍ଗ ଦେଖୁଛନ୍ତି କେତେ ସୁନ୍ଦର ଆସିଛି ନା? ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା, ନିହାତି ଟ୍ରାଏ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। କେମିତି କାଟିଲେ କୁହନ୍ତୁ? ଆମେ ତ ଦେଖେଇଲି ନା, ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ନୂଆ ବର୍ଷ ଆରମ୍ଭ କଲୁ। ଆକ୍ଚୁଆଲି ଓଡ଼ିଆମାନଙ୍କ ନବବର୍ଷ ତ ଅଛି, ବୈଶାଖ ମାସରେ ଆରମ୍ଭ ହେବ। କିନ୍ତୁ ଯେହେତୁ ନୂତନ ବର୍ଷ, ହ୍ୟାପି ନ୍ୟୁ ଇୟର ଆମେ ଜାନୁଆରୀ 1ରୁ ମାନୁଛୁ, ତ ସେଇଟା ବି ଶୁଭ ନା। ଆଉ ଆଜି ଆପଣଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବି। ଆଜି ନେକ୍ସଟ ଡେ 2 ଜାନୁଆରୀ ହେଇଗଲା, ଗୋଟେ ଦିନ ଚାଲିଗଲା ନା ନୂଆବର୍ଷର। ଦେଖୁ ଦେଖୁ 2023ର ୱାନ୍ ଡେ ଆରମ୍ଭ ହେଇଗଲା। ଭାବୁଛି ଆପଣ ସମସ୍ତଙ୍କର ବହୁତ ଭଲରେ କଟିଥିବ। ତ ଚାଲନ୍ତୁ, ଆମ ଭିଡ଼ିଓର ବି ଷ୍ଟାର୍ଟିଂ ଆମେ ମିଠାରେ କରିବୁ। ସେଥିପାଇଁ ହିଁ ଗାଜର ହାଲୁଆ ମୁଁ ଆଜି କଲି ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ଷ୍ଟାର୍ଟ କରେ। ନା, ମିଛ କହୁଛି, ଆଜି ମଣ୍ଡେ, କିଛି ଖାଇବିନି, ସେଥିପାଇଁ ଗାଜର ହାଲୁଆ କଲି। ତ ଚାଲନ୍ତୁ, ଯାହା ବି ହଉ ମିଠାରେ ହିଁ ଷ୍ଟାର୍ଟ କରିବା ଆଉ ଗପିବା ବି ବହୁତ, କିନ୍ତୁ ଆଜି ନୁହେଁ, ଟିକିଏ ବିଜି ଅଛି। ତ ବାସ୍ ଖାଇକି ନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଯେମିତି କହିଲି ନା, ଗାଜର ହାଲୁଆ ବାସ୍ ସେମିତି ଟିକେ ବନେଇବେ, ବହୁତ ଟେଷ୍ଟି ହୁଏ। ଥରେ ଟ୍ରାଏ କରିବେ। କୌଣସି ଖୁଆ ଦରକାର ନାହିଁ, ଅମୁଲ ପାଉଡ଼ର ଦରକାର ନାହିଁ, ବାସ୍ କ୍ଷୀରରେ ହିଁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଆଗେ ଖାଇ ତାପରେ ଗପିବି, ଭୋକ ଲାଗିଲାଣି। ନିଜେ କରିଛି ବୋଲି କହୁନି, ସତରେ ବହୁତ ଟେଷ୍ଟି ହେଇଛି, ଟ୍ରାଏ ନିହାତି କରିବେ। ଶୀତ ଦିନ, ଘିଅ ଟିକେ ଅଧିକା ପଡ଼ିଲେ କିଛି ଖରାପ ହବନି। ଚାଲନ୍ତୁ, ଖାଇନିଏ, ତାପରେ କଥା ହଉଛି।
ଏଇଟା ନେକ୍ସଟ ଡେ, ମାନେ 3 ତାରିଖ ଦିନର ଭିଡ଼ିଓ। ତ ସକାଳୁ ବାପା ଯାଇକି ନେଇ ଆସିଥିଲେ ମାର୍କେଟିଂ କରିକି, ବହୁତ ସାରା ସବଜି ଆଣିଥିଲେ। ଆଉ ସେଇଠି ଥିଲା କ'ଣ କହିଲେ, ଜୁକୁନି। ତ ମୁଁ ଭାବିଲି ମୁଁ ଜୁକୁନି ତରକାରୀ ଟ୍ରାଏ କରିବି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ଭାବିଲି ଆପଣଙ୍କ ସାଙ୍ଗରେ ବି ଟିକେ ସେୟାର କରେ, ଯଦି ଭଲ ଲାଗିବ କହିବି, ଖରାପ ଲାଗିଲେ ବି କହିବି ଖରାପ ଲାଗୁଛି ବୋଲି। ତ ବହୁତ ଗୁଡ଼ାଏ ପରିବା ନେଇକି ବାପା ଆସିଛନ୍ତି। ତ ଚାଲନ୍ତୁ, ଜୁକୁନି ଟ୍ରାଏ କରିବା, କେମିତି କରୁଛି, କ'ଣ କରିବି। ଚାଲନ୍ତୁ, ମୋ ସାଙ୍ଗରେ ଆପଣଙ୍କୁ ବି ଦେଖାଉଛି। ଜାଣେନି ସେ କେମିତି ଲାଗିବ, କ'ଣ ହେବ, କିନ୍ତୁ ଫାର୍ଷ୍ଟ ଟାଇମ୍ ହିଁ କରୁଛି। ତ ମୁଁ ତାକୁ କାଟିକି ଦେଖାଉଛି କେମିତି କାଟିଲି ଆଉ କ'ଣ କ'ଣ କରୁଛି। ତ ଦେଖନ୍ତୁ, ତାକୁ ଏମିତି ମୁଁ କାଟି ନେଇଛି ଜୁକୁନିକୁ। ଆଉ ତା ସାଙ୍ଗରେ ହେଉଛି ଆଉ କିଛି ଦେବିନି, କ'ଣ ପାଇଁ କି ବାଇଚାନ୍ସ ଖରାପ ହେଇଯିବ ଯଦି ଗଲା। ଆଉ ଏଇ ଯେଉଁ ଆଳୁ ଦେଖୁଛନ୍ତି ସାଇଡ଼୍ରେ କାଟିଛି, ଆଳୁକୁ ଫ୍ରାଏ କରିବି ବୋଲି ରଖିଛି। ଆଉ ପାଗ ଦେଖନ୍ତୁ ଟିକେ କେମିତି ହେଇଛି ଆଜି ସକାଳୁ ସକାଳୁ। ସକାଳୁ ମାନେ ଇଏ 10:30, 11ଟା ହେଲାଣି। ଦେଖୁଛନ୍ତି କେମିତି ପାଗ ହେଇଛି। ଏଇଟା ହେଉଛି କିଚେନ୍ରୁ ମୁଁ ଦେଖାଉଥିଲି ଆପଣମାନଙ୍କୁ। ତ ତାପରେ ମୁଁ ଗଲି ବାହାରକୁ, କ'ଣ ପାଇଁ କହିଲେ, ଦେଖୁଛନ୍ତି ବାହାରେ ଆପଣଙ୍କୁ ଜଣା ପଡ଼ୁନି ଏଇଠି, କିନ୍ତୁ ବହୁତ କୁହୁଡ଼ି ଥିଲା ଆଉ ପ୍ରବଳ ଥଣ୍ଡା। ଦେଖୁଛନ୍ତି ମୋ ଅବସ୍ଥା କେମିତି, ମୁଁ ବାନ୍ଧି ବାନ୍ଧାକି ଆସିଛି। ଆଉ ଏଇଠି ଫୁଲ ଦେଖନ୍ତୁ କେତେ ସୁନ୍ଦର, ଆମ ଫ୍ରଣ୍ଟରେ ଫୁଲ ତ ବହୁତ ଖେଳିକି ରହିଛି।
ଯଦି ସମୟ ହେବ କେବେ, ମୁଁ ପୁରା ଗାର୍ଡ଼େନ୍ ଆପଣଙ୍କୁ ଦେଖେଇବି ପତଞ୍ଜଳିର। ତ ଚାଲି ଆସିଥିଲି କ'ଣ ପାଇଁ କହିଲେ, ଆମ ପଛପଟେ ହେଉଛି କବାଟ ଝରକା ତ ଖୋଲି ହେଉନଥିଲା, ବହୁତ ଥଣ୍ଡା ନା। ତ ପଛଆଡ଼େ ଯେଉଁ ଅଛି, ସେଇଠୁ ମୁଁ ଆଣିଥିଲି ପକୁଡ଼ି କରିବା ପାଇଁ, ରସୁଣ ପତ୍ର ନେବା ପାଇଁ ଆସିଥିଲି। ଛୋଟ ଛୋଟ ବାହାରିଥିଲା, ଆମେ ଲଗେଇଛୁ, ତ ରସୁଣ ପତ୍ର କିଛି ନେଇକି ଯିବି ବୋଲି ଆସିଥିଲି। ଆଉ ସେଥିପାଇଁ ଭାବିଲି ଆପଣଙ୍କୁ ଥଣ୍ଡା ଦେଖେଇଦେ। ଦେଖନ୍ତୁ, ଏତିକି ଆଣିଛି ରସୁଣ ପତ୍ର। ଚାଲନ୍ତୁ ଦେଖାଉଛି କେମିତି କରୁଛି ମୁଁ ଜୁକୁନି ତରକାରୀ। ତ ଏଇଠି ପିଆଜ, ରସୁଣ, ଅଦା, ଜିରା, ଧଣିଆ ସବୁ ବାଟିକି ରଖିଛି। ଗୋଟେ ଟମାଟୋ ରଖିଛି ଆଉ ପିଆଜ କଟା କିଛି ରଖିଛି। ତ କିଛି ନୁହେଁ, ପିଆଜକୁ ଫାଷ୍ଟ ଫ୍ରାଏ କରିଦେବି, ତାପରେ ମସଲାକୁ କଷିଦେବି ଆଉ ତାପରେ ଟମାଟୋ ଦେଇଦେବି ଟିକେ ଆଉ ଜୁକୁନିକୁ ଦେଇଦେଇକି ଏକା ସାଙ୍ଗରେ କଷିବି। ସିମ୍ପଲ୍, କିଛି ନୁହେଁ। ଦେଖନ୍ତୁ, ଏଠି ସବୁ ଦେଇକି ମୁଁ ବାସ୍ କଷି ଦେଇକି ତାକୁ ଢାଙ୍କିଦେଲି। କ'ଣ ପାଇଁକି ଫାଷ୍ଟ ଟାଇମ୍ କରୁଛି, କେମିତି ହେବ, କ'ଣ ଫ୍ରାଏ କରାଯାଏ କି ନାହିଁ ମୁଁ ଜାଣେନି। ଆଉ ୟୁଟ୍ୟୁବରେ ଦେଖିବି ବୋଲି ଭାବିଲି, କିନ୍ତୁ ଟାଇମ୍ ନଥିଲା। ବହୁତ ପାଣି ବାହାରିଲା ତା ଦେହରୁ, କିନ୍ତୁ ଖାଇବା ପାଇଁ ଭଲ ଲାଗୁଥିଲା, ମିଠା ବହୁତ ଲାଗୁଥିଲା। ତ ଚାଲନ୍ତୁ, ଏଠି ମା କରୁଥିଲେ ଇଭିନିଂରେ ହେଉଛି କୋବି ପକୁଡ଼ି ଆଉ ଆମେ ତାକୁ ଖାଇ ଖୁଆ ସାରିଲୁ। ଇଭିନିଂରେ ଖାଇସାରିକି ସପିଂ ପାଇଁ ବାହାରି ଯାଇଥିଲୁ। ତ ଏଇଠି ଦେଖୁଛନ୍ତି, ମୁଁ, ଓମ୍ ଆଉ କାହ୍ନୁ, ଆମେ ତିନି ଜଣ ବାହାରି ଯାଇଥିଲୁ ରୁଡ଼କି ମାର୍କେଟ ସପିଂ କରିବା ପାଇଁ ଓମ୍ର ବାର୍ଥଡେର। ତ ମାର୍କେଟ ଦେଖନ୍ତୁ, ପୁରା ସୁନସାନ ହେଇଥିଲା। ଆଉ ଟାଇମ୍ କେତେ ହେଇଥିଲା କୁହନ୍ତୁ ନା, 7ଟା ବାଜିଥିଲା ମାତ୍ର। କିନ୍ତୁ ଆମେ ଯାଇଥିଲୁ ରିଲାଏନ୍ସ ଟ୍ରେଣ୍ଡକୁ। ତ ଟ୍ରେଣ୍ଡରୁ ସପିଂ କରିକି ଶୀଘ୍ର ଶୀଘ୍ର ବାହାରି ଆସିଥିଲୁ। ଏଇଟା 8ଟା 8:30 ବେଳକୁ ମୁଁ ମାର୍କେଟ ଦେଖାଉଛି ଆପଣଙ୍କୁ। ଆଉ ବହୁତ ପ୍ରବଳ ମାନେ କୁହୁଡ଼ି ପୁରା ଭର୍ତ୍ତି ହେଇଥିଲା, ଆମକୁ ରାସ୍ତାଘାଟ ଦେଖାଉନଥିଲା। ଗାଡ଼ିର ଲାଇଟ୍ ଯେଉଁଠି ପଡ଼ୁଥିଲା, ବାସ୍ ସେତିକି ରାସ୍ତା ଦେଖାହେଉଥିଲା ଆମକୁ। ତ କାହ୍ନୁ ବାସ୍ ସେତିକିରେ କହୁଥିଲା, ସମସ୍ତେ ଚୁପଚାପ ବସ, ଚାଲ କେମିତି ମାନେ ଘରେ ପହଞ୍ଚିବା ଶୀଘ୍ର ଶୀଘ୍ର। ତ ବାସ୍, ଆଉ କିଛି ନୁହେଁ, 3 ତାରିଖ ଦିନ ଏଇଟା ସରିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା କରୁଛି।